କାଲି ଟ୍ରେନ୍ ଦୁର୍ଘଟଣା, ଆଜି ବି ଟ୍ରେନ୍ ଦୁର୍ଘଟଣା। କାଲି ଗଦା ଗଦା ଶବ, ଆଜି ବି ଗଦା ଗଦା ଶବ। 2 ଦିନରେ ଦୁଇଟି ବଡ଼ ଟ୍ରେନ୍ ଦୁର୍ଘଟଣା, ଅନେକ ଯାତ୍ରୀ ଛଟପଟ ହୋଇଗଲେଣି। ଆଜ୍ଞା ହଁ, 2 ଦିନରେ ଦୁଇଟି ବଡ଼ ବଡ଼ ଟ୍ରେନ୍ ଦୁର୍ଘଟଣା ଭାରତୀୟ ରେଲୱେକୁ ଦୋହଲାଇ ଦେଇଛି ମୂଳରୁ।
एक्सप्रेस आई और 20 सेकंड के भीतर सबको रौंदते हुए चली गई।
ୟୁପିର ମିର୍ଜାପୁରରେ ବହୁତ ବଡ଼ ଟ୍ରେନ୍ ଦୁର୍ଘଟଣା, ଯାହାକି ବର୍ତ୍ତମାନ ମିଡ଼ିଆ ରିପୋର୍ଟରୁ ଜଣାପଡ଼ିଛି, ଟ୍ରାକ୍ ପାର କରୁଥିବା ସମୟରେ 7 ଜଣ ଲୋକଙ୍କୁ ଟ୍ରେନ୍ କାଟି ଦେଇଛି, ଯାହାକି ୟୁପି ମିର୍ଜାପୁର ଏକ ବହୁତ ବଡ଼ ଦୁଃଖଦ ଖବର ଆସିଛି ଯେ ଗତ ସୋମବାର ଛତିଶଗଡ଼ର ବିଳାସପୁର ଟ୍ରେନ୍ ଦୁର୍ଘଟଣା ମନରୁ ଲିଭି ନଥିବା ବେଳେ ପୁଣି ଆଜି ୟୁପିର ମିର୍ଜାପୁର ଏକ ବହୁତ ବଡ଼ ଟ୍ରେନ୍ ଦୁର୍ଘଟଣା ହେଇଛି, ଯାହାକି ଟ୍ରାକ୍ ପାର କରୁଥିବା ସମୟରେ 7 ଜଣ ଲୋକଙ୍କୁ ରେଳ କାଟି ଦେଇଛି, ଯାହାକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। 2 ଦିନରେ ଦୁଇ ଦୁଇଟି ବଡ଼ ବଡ଼ ଟ୍ରେନ୍ ଦୁର୍ଘଟଣା, ଯାହାକି ଭାରତୀୟ ରେଳକୁ ପୁରା ମୂଳରୁ ଦୋହଲେଇ ଦେଇଛି। 2 ଦିନରେ ଦୁଇଟି ବଡ଼ ରେଳ ଦୁର୍ଘଟଣା ଯେ ଅନେକ ଲୋକ ବର୍ତ୍ତମାନ ଛଟପଟ ହେଉଛନ୍ତି। ଆପଣମାନେ ମଧ୍ୟ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ ଛତିଶଗଡ଼ର ବିଳାସପୁର ପରେ ୟୁପିର ମିର୍ଜାପୁରରେ ମଧ୍ୟ ରେଳ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହେଇଛି। ଯେ ଆପଣମାନଙ୍କୁ କହି ରଖୁଛି ଯେ ଗତ ସୋମବାର ଛତିଶଗଡ଼ର ବିଳାସପୁରରେ ଏକ ବହୁତ ବଡ଼ ରେଳ ଦୁର୍ଘଟଣା ହେଇଥିଲା, ଯାହାଦ୍ୱାରା କି 15 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା। ଯେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ट्रेन में जो प्लेटफार्म नंबर 4 पर आकर रुकी थी, उसमें हमारे यहाँ के काफी लोग थे और मैं एक उससे पहले वाली ट्रेन से आ गया था, तो मैं उन लोगों का इंतजार कर रहा था। जैसे ही प्लेटफार्म नंबर 4 पर प्रयागराज पैसेंजर आकर रुकी, कुछ लोग तो प्लेटफार्म नंबर 4 पर उतरने लगे, कुछ महिलाएं उतर करके ट्रैक को पार करना चाहिए। इसी में तेज गति से एक एक्सप्रेस आई और 20 सेकंड के भीतर सबको रौंदते हुए चली गई।
ୟୁପି ମିର୍ଜାପୁରର ବହୁତ ବଡ଼ ରେଳ ଦୁର୍ଘଟଣା। ଆପଣମାନଙ୍କୁ କହି ରଖୁଛୁ ଯେ ଛତିଶଗଡ଼ର ବିଳାସପୁର ପରେ ଏବେ ମିର୍ଜାପୁରରେ ବହୁତ ବଡ଼ ରେଳ ଦୁର୍ଘଟଣା। ନେତାଜୀ ଏକ୍ସପ୍ରେସ୍ ଅନେକ ଲୋକଙ୍କୁ ଜୀବନ ନେଇଛି, ଯେ କି ୟୁପି ମିର୍ଜାପୁରର ବହୁତ ବଡ଼ ରେଳ ଦୁର୍ଘଟଣା ବର୍ତ୍ତମାନ ରେଳ ଡିପାର୍ଟମେଣ୍ଟକୁ ପୁରା ଦୋହଲାଇ ଦେଇଛି। ଟ୍ରାକ୍ ପାରି କରିବା ସମୟରେ 7 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ରେଳ ଧାରଣାରେ କଟି ଯାଇକି। ଆପଣମାନଙ୍କୁ କହି ରଖୁଛୁ, ସେଥିପାଇଁ ବାରମ୍ବାର ରେଳବାଇ ତରଫରୁ ସତର୍କ କରାଯାଏ ଯେ ଆପଣମାନଙ୍କୁ କାଲି ଟ୍ରେନ୍ ଦୁର୍ଘଟଣା ହୋଇଥିଲା, ଆପଣ ଆଜି ବି ଟ୍ରେନ୍ ଦୁର୍ଘଟଣା, ଯେ 2 ଦିନରେ ଦୁଇ ଦୁଇଟି ବଡ଼ ବଡ଼ ଟ୍ରେନ୍ ଦୁର୍ଘଟଣା ହେଇଛି, ଗଦା ଗଦା ସବୁ। ଆପଣମାନଙ୍କୁ କହି ରଖୁଛି ଯେ 2 ଦିନରେ ଦୁଇଟି ବଡ଼ ବଡ଼ ଟ୍ରେନ୍ ଦୁର୍ଘଟଣା। ଆପଣମାନଙ୍କୁ ଦେଖନ୍ତୁ ଯେ ଅନେକ ଯାତ୍ରୀ ବର୍ତ୍ତମାନ ଛଟପଟ ହେଉଛନ୍ତି, ଯେ ହଇରାଣ ହେଉଛନ୍ତି ଯେ ଟ୍ରେନ୍ ଦୁର୍ଘଟଣା ପାଇଁ ଅନେକ ଟ୍ରେନ୍ ବାତିଲ ମଧ୍ୟ ହୋଇଯାଇଛି। ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ମଧ୍ୟ ଯାତ୍ରୀମାନେ ହେଉଛନ୍ତି। ଯେ ଆପଣମାନଙ୍କୁ କହି ରଖୁଛି, ବିଳାସପୁର ପରେ ଏବେ ମିର୍ଜା।